ଏବେ ଆମେ ପଢ଼ିବା ବିଭକ୍ତି ଆମର କେତେ ପ୍ରକାର ନା ବିଭକ୍ତି ହେଉଛି 7 ପ୍ରକାର। ବିଭକ୍ତି ହେଉଛି 7 ପ୍ରକାର। ବିଭକ୍ତି ଆମର ହେଲା 7 ପ୍ରକାର। କ'ଣ କ'ଣ ବିଭକ୍ତି 7 ପ୍ରକାର ଦେଖ। ଗୋଟେ ହେଲା ଆମର ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚାରିରେ ଆମର ହେଲା ଚତୁର୍ଥୀ ବିଭକ୍ତି, ପାଞ୍ଚ ହେଲା ପଞ୍ଚମୀ ବିଭକ୍ତି, ଛଅରେ ହେଲା ଷଷ୍ଠୀ ବିଭକ୍ତି ଏବଂ 7 ହେଲା ସପ୍ତମୀ ବିଭକ୍ତି। ତେଣୁ ବିଭକ୍ତି ଆମର ସଂସ୍କୃତରେ ଆମେ ତାହା ପ୍ରୟୋଗ କରିବା 7 ପ୍ରକାର, ଓଡ଼ିଆରେ ମଧ୍ୟ ଅଛି 7 ପ୍ରକାର। ତେଣୁ ବିଭକ୍ତି ଯେଉଁ 7 ପ୍ରକାର ଆମେ ତାକୁ କେମିତି ସର୍ଟକଟ୍ରେ ମନେ ରଖିବା ନା ଏ, କୁ, ରେ, କୁ, ରୁ, ର, ରେ। ଏକୁ, ରେକୁ, ରୁ, ର, ରେ। ଏରେ କ'ଣ? ଟିଏ, ଟାଏ, ଗୁଡ଼ିକ, ଗୁଡ଼ାକ, ମାନେ। କୋରେ ହେଲା କୁଙ୍କୁ, ମାନକୁ। ରେରେ ହେଲା ରେ ଦ୍ୱାରା, ମାନଙ୍କ ଦ୍ୱାରା। କୋରେ ହେଲା କୁଙ୍କୁ, ମାନଙ୍କୁ। ରୁରେ ହେଲା ରୁ ଠାରୁ, ମାନଙ୍କ ଠାରୁ। ରରେ ହେଲା ରଙ୍କର, ମାନଙ୍କର। ରେରେ ହେଲା ଠାରେ, ମାନଙ୍କ ଠାରେ। ଦେଖ ବିଭକ୍ତି କେତେଟା ଆମେ କହିଲେ ବିଭକ୍ତି 7ଟା। ତାକୁ ଆମେ ମନେ ରଖିବା ଯେ ଏକୁ, ରେକୁ, ରୁରରେ। ଏବଂ ଏହି ବିଭକ୍ତିର ଆମେ ପ୍ରଥମ ହେଲେ ଟିଏ, ଟାଏ, ଗୁଡ଼ିକ, ଗୁଡ଼ାକ, ମାନେ ପାଇଲେ। କୁରେ ପାଇଲେ କୁଙ୍କୁ, ମାନକୁ। ରେରେ ପାଇଲେ ରେ ଦ୍ୱାରା, ମାନଙ୍କ ଦ୍ୱାରା। ଚତୁର୍ଥୀ ବିଭକ୍ତିରେ କୁଙ୍କୁ, ମାନକୁ, ରୁ ଠାରୁ, ମାନଙ୍କ ଠାରୁ। ରରେ ହେଲା ରଙ୍କର, ମାନଙ୍କର। ରେରେ ହେଲା ରେ ଠାରେ, ମାନଙ୍କ ଠାରେ। ତାହେଲେ ଦେଖ, ଏଇ ଯେଉଁ କୁଙ୍କୁ ମାନକୁ, ଏଇଠି ବି କୁଙ୍କୁ ମାନକୁ ଅଛି ଏବଂ ଏଠି ବି କୁଙ୍କୁ ମାନକୁ ଅଛି। ତାହେଲେ ଏଇଟା କ'ଣ ଆମେ କେମିତି ଜାଣିବା? ଏଇଟା ଲକ୍ଷ୍ୟ। ଏଇଟା ଯଦି ଲକ୍ଷ୍ୟ କଥାକୁ ବୁଝେଇବ ତମେ ଜାଣିବ ଏଇଟା ଦ୍ୱିତୀୟ ବିଭକ୍ତି। ଏଇଟା ଦେଖ କୁଙ୍କୁ ମାନକୁ, ଏଇଟା ମୁଁ କହିବି ଦାନ କଥା ଯେଉଁଟା ଉଠେଇବ ତମେ ଜାଣିବ ଚତୁର୍ଥୀ ବିଭକ୍ତିରେ ଅଛି। ଆଉ ଗୋଟେ ହେଲା ରେ ଠାରେ, ମାନଙ୍କ ଠାରେ। ଏଠି ବି ଅଛି ରେ, ଏଠି ବି ଅଛି ରେ। ଏଇ ଯେଉଁ ରେ ଅଛି ତୃତୀୟ ବିଭକ୍ତିଟା, ଏଇଟା ସହାୟକ, ସାହାଯ୍ୟ କରିବ, ସହାୟକ।
ୟକ। ଏଇଟା ସ୍ଥାନ। ତାହେଲେ ଦେଖ କୋଉଟା କୋଉ ବିଭକ୍ତିରେ ଅଛି କେମିତି ଜାଣିବ। ମୁଁ କହିବି ମୁଁ ଘରକୁ ଯାଉଛି। ଆଚ୍ଛା, ମୁଁ ଘରକୁ ଯାଉଛି, ଘରକୁ ଯାଉଛି, ମୋର ଲକ୍ଷ୍ୟ ହେଲା କ'ଣ? କୁ। ତାମାନେ ଏଇଟା ଅଛି ଦ୍ୱିତୀୟ ବିଭକ୍ତିରେ ଅଛି। ମୁଁ କହିବି ମୁଁ ରାମକୁ ଦେଉଛି। ଏଇଟା ଦେଖ, ଦେଉଛି ମାନେ ଏଇଟା ଦାନ କଥା ହେଲା। ଦାନ ମାନେ ଏଇ ରାମକୁଟା ହେଲା, ଏଇଟା ଚତୁର୍ଥୀ ବିଭକ୍ତି କହିବା। ତାପରେ ଆସିବ ମୁଁ କଲମ ଦ୍ୱାରା ଲେଖୁଛି। ଦ୍ୱାରା ମୋତେ କିଏ ସାହାଯ୍ୟ କଲା? କଲମରେ, ମୁଁ କଲମ ଦ୍ୱାରା ଲେଖିବି, ମୋତେ ସେ ସାହାଯ୍ୟ କରିବ। ତେଣୁ କଲମ ଦ୍ୱାରା ଏଇଟା ହେଲା ତୃତୀୟ ବିଭକ୍ତି। ତାହେଲେ ମୁଁ କହିବି ମୁଁ ଘରେ ଅଛି। ରେ ଲାଗିଲା, ଏଠି ବି ରେ ଲାଗିଥିଲା, କଲ ରେ ଦ୍ୱାରା, ମାନଙ୍କ ଦ୍ୱାରା। ତେଣୁ ଘରେ ଗୋଟେ ସ୍ଥାନ, ତେଣୁ ଏଇଟା ହେଲା ସପ୍ତମୀ ବିଭକ୍ତି, ଏଇଟା ହେଲା ତୃତୀୟ ବିଭକ୍ତି।